ନମସ୍କାର, ମୁଁ ଅଶୋକ କହୁଛି। ଆଜି ଆମେ ଆଲୋଚନା କରିବା ଏ ଯେଉଁ ଇରାନ ଇସ୍ରାଏଲ ଆମେରିକା ୱାର ଯୁଦ୍ଧ ଉପରେ, ଖାଡ଼ି ଯୁଦ୍ଧ। ଆପଣମାନେ ସମସ୍ତେ ଜାଣିଛନ୍ତି ଯୁଦ୍ଧ ଚାଲିଛି ନବମ ଦିନରେ। ଆମେରିକା ପୃଥିବୀର ସବୁ ତେଲ ଉପରେ ଦଖଲ ନେବାକୁ ଚାହୁଁଛି, ତେଲ ବିକ୍ରେତା ଏବଂ ତେଲ କ୍ରେତା। ତେଲ ବିକ୍ରେତା ଆପଣ ଜାଣିଛନ୍ତି ସେଇ ଆରବ ଦେଶମାନେ, ତା ସହିତ ଆଉ ଦୁଇଟା ଇରାନ ଆଉ ଭେନେଜୁଏଲା। ରଷିଆ ମଧ୍ୟ, ରଷିଆ ତ ଆମେରିକା କଣ୍ଟ୍ରୋଲରେ ନାହିଁ। ଆମେରିକା ଚାହୁଁଥିଲା ସେ ଯେଉଁ ଆରବ ଦେଶମାନଙ୍କ ପରେ ଭେନେଜୁଏଲାକୁ କଣ୍ଟ୍ରୋଲକୁ ନେଇଗଲା, ଏବେ ଚାହୁଁଥିଲା ଶେଷରେ ଇରାନକୁ କଣ୍ଟ୍ରୋଲକୁ ନେବ, କାରଣ ଇରାନ ପାଖରେ ବହୁତ ତେଲ ଅଛି ଏବଂ ବଡ଼ କ୍ରେତା ହେଲେ ଭାରତ ଏବଂ ଚାଇନା। ଚାଇନା ତ ଆମେରିକା ତଳେ ନାହିଁ, ଆମେରିକାକୁ ଟକ୍କର ଦେଉଛି। ଭାରତକୁ ଆପଣ ଜାଣିଛନ୍ତି, ଭାରତକୁ ଦଖଲକୁ ନେଇଯାଇଛି ଆମେରିକା। ବର୍ତ୍ତମାନ ମେନ୍ ରହିଲା ଯେ କେମିତି ଗୋଟିଏ ଦେଶ ଇରାନ, ତାକୁ ବି କେମିତି ଛାଡ଼ିବେନି, କାରଣ ଆମେରିକା ଚାହିଁବ ତା ଦାଦାଗିରିରେ ପୃଥିବୀ ଚାଲିବ। ସେ ଯଦି କହିବ ଏଇଟା ଭଲ, ଏଇଟା ଭଲ, ଏଇଠି ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଉଛି, ଏଇଠି ହେଉଛି, ସେ ଦେଶର ମୁଖ୍ୟଟା କ୍ରିମିନାଲ, ଯେମିତି ଫିଲିପାଇନ୍ସର ପ୍ରେସିଡେଣ୍ଟ ଡ୍ରଗ୍ ଯିଏ ବେପାର କରୁଛି ତାଙ୍କୁ ଯେଉଁ ମାରିଦେଲା, ତା ପାଇଁ ସେ ଦଣ୍ଡ ପାଇବ, ସେ ଦଣ୍ଡ ପାଇବ। ତ ଏଇ ଯେଉଁ ଆମେରିକାର ଦାଦାଗିରି ଗୋଟେ ସେମାନେ ଚାହିଁଲେ କୌଣସି ମତେ ଆମେରିକା ବର୍ତ୍ତମାନ ପାଗଳ ହେଇଗଲା, ନାଇଁ ସେ ଇରାନ କ'ଣ ଗୋଟେ ତାଙ୍କୁ ନ ପଚାରି ତେଲ ବିକୁଛି, ଭାରତକୁ ତ ମନା କରିଦେଲେ କ୍ରେତା ଗଲା, ସେଇଥିପାଇଁ କି ଯୁଦ୍ଧ କଲେ। ଏବଂ ଇସ୍ରାଏଲ ତାର କାରଣ ଅଛି, ତାଙ୍କୁ ମିଶିକିରି ଏ ଯେଉଁ ଶାସକ ଗୋଷ୍ଠୀ ଇସ୍ରାଏଲ ହଉ ଆମେରିକା ହଉ, ଏସବୁ ଏପଷ୍ଟିନ୍ ଗ୍ୟାଙ୍ଗର ଲୋକ, ସେମାନେ ପ୍ରବଳ ପଇସା ଚାହାନ୍ତି, ପ୍ରବଳ ପଇସା ଦରକାର। ସେ ପଇସାକୁ ନେଇ ସେ ଛୋଟ ଛୁଆଙ୍କୁ ରେପ୍ କରିବେ, ବୋଧେ ମଣିଷ ମାଂସ ବି ଖାଆନ୍ତି, ସମସ୍ତଙ୍କ ଦାଦାଗିରି କରିବେ, ଯାହାକୁ ପାରିବେ ତାକୁ ଯୁଆଡ଼େ ନେଇକି ରଖିବେ। ଜଘନ୍ୟ ଲୋକ ଗୁଡ଼ାକ, ତାଙ୍କର ହ୍ୟୁମାନିଟି ଫ୍ୟୁମାନିଟି ଗୋଟେ ସବୁ ବେକାର କଥା, କିଛି ବିଶ୍ୱାସ କରନ୍ତିନି, ନୀତି ଧର୍ମ ଏରା କିଛି ନୁହଁ। ଧାର୍ମିକ ଲୋକ ଗୁଡ଼ାକ ପଇସା ପତ୍ର ଦେଇ କିଣିକିରି କରନ୍ତି। ଆଉ ଯେତକ ଧାର୍ମିକ ଲୋକ ବେଧର୍ମୀ କାମ କରନ୍ତି, ଛୋଟ ଛୁଆଙ୍କୁ ରେପ୍ କରନ୍ତି, ତାଙ୍କୁ ସେମାନେ ସାଙ୍ଗରେ ରଖିଥାନ୍ତି। ସେ ଭାରତ ହଉ ଆମେରିକା ହଉ, ସବୁ ଏପଷ୍ଟିନ୍ ଗ୍ୟାଙ୍ଗ ଲୋକ ସବୁଠି ଏକା। ଏଇ ଯେଉଁ ଯୁଦ୍ଧରେ ଆମେରିକା ଇସ୍ରାଏଲ ଭାବିଥିଲେ ତାଙ୍କ ପାଖରେ ତ ବହୁତ ଟେକ୍ନୋଲୋଜି ଅଛି, ସେ ଯାହା ଚାହିଁବେ ତାହା କରିବେ, ଇରାନକୁ ପୁରା ହଟେଇ ଦେବେ। ଏହା ସତ୍ୟ ଯେ ଆମେରିକା ଯେଉଁ ରଖିଛି ଥାର୍ଡ ଆରୋ ଏଭଳି ଯେଉଁ ପ୍ରତିରକ୍ଷା ପାଇଁକି, ଯାହା ଉପରୁ ବୋମା ପଡ଼ିଲେ ଯାହା ପଡ଼ିଲେ ସବୁ ପ୍ରତିରକ୍ଷା କରିପାରିବେ, ସେଭଳି ଜିନିଷ ଇରାନର ନାହିଁ, ଏଇଟା ଜଣାଶୁଣା କଥା। ତେଣୁକରି ଆମେରିକା ଭାବିଥିଲା ଯେ ବମ୍ ପକେଇକିରି ଇରାନକୁ ଦଖଲ କରିନେବ ଏବଂ ଇରାନ ବାଲା ତାଙ୍କ ଗୋଡ଼ ତଲେ ପଡ଼ିବେ, ଯେମିତି ଲିବିଆରେ କଲେ, ଦେଶଟାକୁ ଧ୍ୱଂସ କରିଦେଲେ। ଗୋଟେ ଧନୀ ଦେଶ ଲିବିଆ, ଫ୍ରାନ୍ସର ଅନ୍ୟାନ୍ୟ ସବୁ ୟୁରୋପର ଦେଶର ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମାନେ ଯାଇ ତାଙ୍କୁ ପଇସା ମାଗୁଥିଲେ ଯେ ଆମର ଏଇ ୟୁନିଭର୍ସିଟିକୁ ପଇସା ଦିଅ, ଆମର ଏ ରିସର୍ଚ୍ଚରେ ପଇସା ଦିଅ, ଆମର ଏ ନାଚକୁ ପଇସା ଦିଅ। ଏବେ ସେ କ'ଣ ଭିକାରୀ ହେଇଗଲା, ରିଫ୍ୟୁଜି, ଖାଇବାକୁ ନାହିଁ, ଦାନ ଦେବାକୁ ପଡ଼ୁଛି, ୟୁଏନ୍ ଦାନରେ ବଞ୍ଚୁଛନ୍ତି। ଇରାକ ଗୋଟେ ମଜବୁତ ଦେଶ ଥିଲା ସବୁ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଇରାକ ଗୋଟେ ମଧ୍ୟସ୍ତରୀୟ ଲୋକ, ଗରିବ କେବେ ନୁହଁ, ଗରିବଠୁ ବହୁତ ଉପରେ, ବହୁତ ପୁରୁଣା ସଂସ୍କୃତି, ଟାଇଗ୍ରିସ୍ ରିଭରର ସଂସ୍କୃତି। କ'ଣ ହେଲା? ବର୍ବାଦ, ଦାନରେ ଚଳୁଛି, ତାର ସବୁ ତେଲ ଆମେରିକା ବିକୁଛି। ଯୁଦ୍ଧ ପରେ ଆମେରିକା ତ ଲକ୍ଷ୍ୟ ସେଇଆ। ଏଠି କ'ଣ ହେଇଛି, ଇରାନ ତାର ଡିଫେନ୍ସ ନାହିଁ, ସେ ସେଥିପ୍ରତି ମୋଟେ ମୁଣ୍ଡ ଖେଳେଇଲା ନାହିଁ। ଶସ୍ତାରେ ସୁବିଧାରେ ଯୁଦ୍ଧ କରିବାକୁ ଇରାନ ଯୋଜନା କଲା। 8 କୋଟି ଲୋକଙ୍କର ଦେଶ, ବଡ଼ ଦେଶ, ତାର ମିଜାଇଲକୁ ଡେଭଲପ କଲା।
ଭଲ ଭାବରେ ଡେଭଲପ୍ କଲା। ସେ ଖାଲି ଇସ୍ରାଏଲ ବିରୁଦ୍ଧରେ ଲଢ଼େଇ କରିଲାନି, ତାର ସହଯୋଗୀ ଦେଶ ସାତଟା ସମସ୍ତଙ୍କୁ ମାଡ଼ କଲା। ଟର୍କିକି କହିଲା, ତମେ ବି ସହଯୋଗ କରନି। ୟୁରୋପକୁ କହିଲା, ତମେ ବି ସହଯୋଗ କରନି। ଗ୍ରୀସକୁ କହିଲା, ତମେ ବି ସହଯୋଗ କରନି, ସହଯୋଗ କଲେ ତମ ଉପରେ ମାଡ଼ ହବ। ଯେତେ ଅଛି ଆମେରିକାର ସମସ୍ତଙ୍କୁ ସେ ମାଡ଼ କରୁଛି। ଏ ଯୋଉ ରାଡାର ସିଷ୍ଟମ ଥିଲା, ଯାହାକୁ ନେଇକିରି ପ୍ରତିରକ୍ଷା ଯୋଗି ମାନେ ଯୋଗେଇ ପାରୁଥିଲା ଆମେରିକା ଏଇ ସାତଟା ଦେଶରେ, ସେ ତ ଟିକେ ଦାଦା ନା, ଏକ୍ସଟୋର୍ସନ ମନି, ଦାଦାଗିରି, ପଇସା ନେଇକିରି ତାଙ୍କୁ ରକ୍ଷା କରିବ। ଦାଦା ଯେମିତି ବଟି ନେଇକି ରକ୍ଷା କରନ୍ତି, ସେ ସେଇଆ କରୁଥିଲା ଆମେରିକା ଆରବରେ। ସବୁ ନୋ। ଇରାନ ତାର ମିଜାଇଲ ଯୋଗୁଁ ଏ ସବୁ ରାଡାର ଗୁଡ଼ାକ ନଷ୍ଟ କରିଦେଇଛି। ବହୁତ କୋଟି, 10 ମିଲିୟନ ଟଙ୍କାର ଯନ୍ତ୍ରପାତି ସବୁ ନଷ୍ଟ କରିଦେଇଛି। ଯୋଉଠି ଯୋଉଠି ଆମେରିକାର ସୈନ୍ୟମାନେ ଲୁଚୁଛନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ କରୁଛି। ଆମେରିକାର ବଡ଼ ଯୁଦ୍ଧପୋତ ଆବ୍ରାହମ ଲିଙ୍କନ, ଯେଉଁଥିରେ 50ଟା ବମ୍ବର ଅଛନ୍ତି। ଓ ବାବା, F-52, F-35, ସବୁ ଆଡଭାନ୍ସ 15। ତାକୁ ଟିକେ ଛୁଇଁ ଦେଲା ନିଆଁ, ବାଣଟେ ପକେଇଦେଲା, 300 କିଲୋମିଟରରୁ 450 କିଲୋମିଟର ଦୂରକୁ ପଳେଇଲେ। ପୁରା ପାଖରେ ଥିଲେ, ଇରାନ ପାଖରେ। ଆଉ ଗୋଟେ ଯେମିତି ମାଡ଼ କଲା ମିସାଇଲ, ପୁରା 1000 କିଲୋମିଟର ଦୂରକୁ, ଇଣ୍ଡିଆନ ଓସେନରେ। ଏଇଟା ହଉଛି ଇରାନର ଦକ୍ଷତା। ଇରାନରେ ପ୍ରାୟ 10 ମିଲିୟନ ଯୁବକ ଯୁବତୀ ଦେଶର ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ରାଜି ଅଛନ୍ତି, ପ୍ରିପେୟାର୍ଡ। ସ୍ୱାଭିମାନ, ଇରାନ ଜିତୁଛି ତାର ସ୍ୱାଭିମାନ ଯୋଗୁଁ, ଛୋଟ ବିଜ୍ଞାନ ଯୋଗୁଁ, କିନ୍ତୁ ସ୍ୱାଭିମାନ ଯେ ସେ କାହାକୁ ସରେଣ୍ଡର କରିବ ନାହିଁ। ପର୍ସିଆ ଗୋଟେ ବହୁତ 5000 ବର୍ଷ ତଳର ଗୋଟେ ସଭ୍ୟତା, ଆଉ ସେ ଲୋକଙ୍କର ସେତିକି ଅଛି। ଯେତେ ପଇସା ପତ୍ର ଦେଇ ଏଇ ଶଳା ଦେବା ବଦମାସିଆ ଲୋକ ଗୁଡ଼ାଙ୍କୁ, ଚଗଲ ବଗଲ ଲୋକ ରଜାର ଥିଲେ, ପଇସା ପତ୍ର ଦେଇ ଗଣ୍ଡଗୋଳିଆ ଯେତେ କଲେ ବି କ'ଣ ହବ? ମୁଖ୍ୟ ଧାରା ସ୍ୱାଭିମାନ ପାଇଁ ଲଢ଼ିବା ପାଇଁ ରାଜି ଅଛି। ଏବଂ ଏବେ ଜଣା ପଡ଼ିସାରିଲାଣି ଯେ ଯେତିକି ଗଲ୍ଫ ଦେଶ ଅଛନ୍ତି, ଆରବ ଦେଶମାନେ, ସେମାନେ ଇରାନ ସହିତ ଯିବେ, ମୁହଁକୁ ଟିକେ ଏପଟ ସେପଟ କରିବେ। ଆମେରିକା ଦାଦାଗିରି କାହିଁ ରଖିବେ? କ'ଣ ଦରକାର ତାଙ୍କର? ଏବଂ ଆରବ ଦେଶ ଲୋକମାନେ ମଧ୍ୟ ଚାହୁଁନାହାନ୍ତି ଆମେରିକାର ପ୍ରେଜେନ୍ସ। ସେମାନେ ମଧ୍ୟ ଚାହୁଁଛନ୍ତି ଇରାନୀ ପର୍ସିଆ ଲୋକଙ୍କ ଭଳି ସ୍ୱାଭିମାନ ସହିତ ବଞ୍ଚିବା ପାଇଁକି। ବାହାରରେ ତ ରାଜତନ୍ତ୍ର ଯିବ, ରହିପାରିବନି। ଓମାନ ବି ନାଇଁ, ଜୋର୍ଡାନରେ ବି ପ୍ରାୟ ଯିବ। ଏବଂ ତାପରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଯେ ଲୋକମାନଙ୍କର ଲଢ଼େଇ ଜିତିବ। ପର୍ସିଆ, ଇରାନ ଲୋକମାନଙ୍କର ଲଢ଼େଇ, ଏଠି ଲୋକେ ଲଢ଼େଇ କରୁଛନ୍ତି, ଏଠି ପଇସା ଲଢ଼େଇ କରୁଛି। ପଲିଟିକାଲ ଯିହୁଦୀ ଜିଓନିଷ୍ଟ ମାନଙ୍କର ପଇସା, ସେମାନେ ପଇସା ଖଟେଇ ଜିତିବାକୁ ଚାହୁଁଛନ୍ତି, ପଇସା ଖଟେଇ ଦଖଲ କରିବାକୁ ଚାହୁଁଛନ୍ତି। ତାପରେ ସେ ଯେମିତି ସବୁ ଦଖଲ କଲା ପରେ ତେଲରୁ ପଇସା ଗଣିବେ ଆଉ ଛୋଟ ଛୁଆଙ୍କୁ ରେପ୍ କରିବା ଆଇଲ୍ୟାଣ୍ଡ, ଆହୁରି ଗୁଡ଼ିଏ ଏପଷ୍ଟାଇନ୍ ଆଇଲ୍ୟାଣ୍ଡ କ୍ରିଏଟ୍ କରିବେ। କିନ୍ତୁ ସେଇଟା ହବନି। ପର୍ସିଆର ଯୋଉ ରେଜିଷ୍ଟାନ୍ସ ପାୱାର, ସିଏ ଗୋଟେ ନୂଆ ଦିଗ୍ଦର୍ଶନ ଜମିନ ଉପରେ ଦବ। ଦେଇ ସବାକୁ ଶେଷ ଅବସ୍ଥାରେ ଆସି ପହଞ୍ଚିଲେଣି। ଆମେରିକା ଚୁପଚାପ ପଳେଇବ ଇସ୍ରାଏଲକୁ ଗାଳି ତୁଣ୍ଡ କରିକିରି, ନହେଲେ ଆମେରିକା ବି ଆହୁରି କ୍ଷତିରେ ପଡ଼ିବ। ଆଉ ଲୋକ ତାକୁ ଲୋକ ଖେଦିବେ ସେ ପାଖାପାଖି ଅଞ୍ଚଳରୁ। ନିଜର ଇଜ୍ଜତ ବଞ୍ଚେଇକିରି ସେ ଯିବ ଆଉ ଗୋଟେ ନୂଆ ବିଶ୍ୱ ମଧ୍ୟ ତିଆରି ହେବ ଏପଷ୍ଟିନ୍ ଗ୍ୟାଙ୍ଗର ବାହାରେ। ଏହାର ସମ୍ଭାବନା ମୁଁ ଦେଖୁଛି। ଆପଣଙ୍କୁ ଯଦି ଆମ ଶୋ ଭଲ ଲାଗିଲା, ଦୟାକରି ଲାଇକ୍ କରନ୍ତୁ, ଦୟାକରି ଆପଣମାନଙ୍କର ବନ୍ଧୁମାନଙ୍କୁ ଦିଅନ୍ତୁ। ଧନ୍ୟବାଦ।